ପାଖାପାଖି 197 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2,80,000 ମହିଳାଙ୍କ ପାଖରେ ପହଞ୍ଚିବ ଏବଂ ଇଏ ଯେଉଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ସରକାର ମହିଳାଙ୍କୁ ସଶକ୍ତିକରଣ ପାଇଁ ଯୋଗାଇ ଦିଅନ୍ତି, ଏ ବର୍ଷରେ ଏଇଟା ଚତୁର୍ଥ ଫେଜ୍ ଆମେ ଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶାରେ ମହିଳା ଗୋଟେ କର୍ଣ୍ଣଧାର ହେବେ ଏବଂ ଅର୍ଥନୈତିକ ସ୍ୱାବଲମ୍ବନ ସହ ଉଦ୍ୟୋଗକୁ ବି ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ହେବ, ତାର ପ୍ରାଧାନ୍ୟ ଏ କାମରେ ଦେଖାଯିବ।
ଗ୍ଲୋବାଲ ମାର୍କେଟ ସହିତ ଯୋଡ଼ିବା ପାଇଁ କ'ଣ ରୋଡମ୍ୟାପ୍?
ଦେଖନ୍ତୁ, ଯେତେବେଳେ କମ୍ୟୁନିଟିରେ ଗତକାଲି ଯେମିତି ବଜେଟ୍ କମ୍ୟୁନିଟି ଏଣ୍ଟରପ୍ରାଇଜେସ୍ ଉପରେ ଧ୍ୟାନ ଦିଆହେଇଛି, ସେତେବେଳେ ଆମେ ୟାକୁ ଗ୍ଲୋବାଲ ସହିତ ଯୋଡ଼ି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏବଂ ୱାନ୍ ଭିଲେଜ ୱାନ୍ ଏଣ୍ଟରପ୍ରାଇଜେସ୍, ଏଇ ଆଧାରରେ ଓଡ଼ିଶାର ମହିଳାମାନେ ଆଗକୁ ବଢ଼ିବେ।